ସରକାରୀ ଉଚ୍ଚ ବିଦ୍ୟାଳୟ ଦହିପାଣିଆ, ଗାଁ ହେଲା ତିହିଡ଼ି। ହ୍ୟାଲୋ ହାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଓକେ? ତ ବର୍ତ୍ତମାନ ଟାଇମ୍ ବାଜିଲାଣି 5ଟା 8। ଟ୍ରିପ୍କୁ ଏଇନା ଜିରୋ କରିବା ଆଉ ମେନ୍ କିଲୋମିଟର ଫଟୋ ନେଇଯିବା। ହେଇଗଲା। ମାନେ ଦେଖିପାରୁଥିବ, ମାନେ ସକାଳୁ ମୁଁ ରାତି 4ଟା ରାତିରେ ଉଠିଲେଣି, ଗାଧେଇ ପାଧେଇ ଗାଡ଼ି ଫାଡ଼ି ଧୁଆ ଧୁଇ କରିସାରିଲେଣି। ଖାଲି ହାଲକା ଟିକେ ଟିକେ ଦାଗ ଅଛି, ପୁଣି ପହଞ୍ଚିଲା ପରେ ପୋଛାପୋଛି କଥା। ତ ଆଜିର ଡ୍ୟୁଟିଟା ହେଲା ଆମର ଯିବା କଟକରୁ ଯିବା ଭଦ୍ରକ। ତ ଏଇନା ପୁରା ଉଡ଼ି ଉଡ଼ିକି ଯିବା କଟକ ପାଖକୁ, ବୁଝିଲ? କଟକ ଏୟାର ଆର୍ମି ଡ୍ୟୁଟି ଆଜି ଅଛି। ତ ଏଇ ଡ୍ୟୁଟିଟା ମୋତେ ଦେଇଛନ୍ତି, ଏଇ ଡ୍ୟୁଟିଟା ମୋତେ ହିମାଂଶୁ ଭାଇ ଦେଇଛନ୍ତି, ଯେଉଁ Royal Luxury Tour and Travels। ତ ଏଇ ତାଙ୍କର ସଦାବେଳେ ଆର୍ମି ଡ୍ୟୁଟି ଆସେ, ଓକେ? ତ ମୁଁ ତାଙ୍କ ନମ୍ବର ମେନସନ୍ କରିଦେବି, ଯଦି ବି କାହାର କେତେବେଳେ ଗାଡ଼ି ଦରକାର ପଡ଼େ, କୌଣସି ବି ପ୍ରକାର ଗାଡ଼ି, କାରଣ ଲକ୍ଜରୀ ଗାଡ଼ି ତାଙ୍କ ପାଖରେ ଭର୍ତ୍ତି, କେବେ ବି ଦରକାର ପଡ଼େ ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ନେଇପାରିବେ, ଓକେ? ତ ଏଇନା ସାଙ୍ଗେ ସାଙ୍ଗେ ଟାଇମ୍ ତ ବାଜିଲାଣି 5ଟା 10। ତ ଏଇନା ପହଞ୍ଚିବାକୁ ମୋତେ ହାର୍ଡ଼ଲି ଅଧଘଣ୍ଟା ଲାଗିବ କଟକରେ। ସେଠି ପହଞ୍ଚିକି ମୁଁ ଆପଣଙ୍କ ସହ ଭେଟ କରୁଛି, ଓକେ? ତ ଭାଇମାନେ, ଆକ୍ଚୁଆଲି ଯଦି ଆପଣ ରାତି 10ଟା ପରେ, ମାନେ ଧନ୍ୟ 11ଟା 12ଟା 1 ରାତିରେ ଯଦି ଆପଣ ଏଇ ରାସ୍ତାରେ ରିଟର୍ନ କରିବେ, ମାନେ ଆମର ଏଇ ଗଳିରେ ଏତେ କୁକୁର, ଆପଣ ଭୁବନେଶ୍ୱର ଯାକ ବୁଲିଯିବେ ଏତେ କୁକୁର ପାଇବେନି। ଆଉ ମିନିମମ୍ 30ଟା ଖଣ୍ଡେ କୁକୁର, 30ଟା ତ ସେମାନେ ମୋ ଘର ପାଖରେ ବସିଥିବେ। ଏଇଠି ଦେଖ, ଏଇଠି ଦେଖ, ଏଇନା ବର୍ତ୍ତମାନ ଦେଖ କେତେଟା ବସିଛନ୍ତି, 7ଟା କି 8ଟା ଖଣ୍ଡେ ବସିଛନ୍ତି ଏଇଠି। ବସିବେ ନା ଗୋଡ଼େଇ ଗୋଡ଼େଇକିରି, ଗୋଡ଼େଇ ଗୋଡ଼େଇକିରି କାମୁଡ଼ୁଛନ୍ତି, ବୁଝିଲ? ଉଠ, ହଁ, ସେମାନେ ତଡ଼ିବେ। ଇ ଆକ୍ଚୁଆଲି କ'ଣ ହେଉଛି କହିଲ, ଏଇ କୁକୁରମାନଙ୍କୁ ନେଇକି ସବୁ ଦେଖ କୋଉଠି ତଡ଼ିଲା ହେଲା। ରାତିରେ ଆପଣ ଆସିପାରିବେ ଜମା? ଏତେ କୁକୁର ଆପଣ କୋଉଠି ଦେଖିନଥିବେ, ମାନେ ଆମରି ଏରିଆରେ କୁକୁର ଏତିକି। କିଏ ଗୋଟେ ଆଣିକି ଛାଡ଼ି ଦେଇଛନ୍ତି। ଓକେ, ଆଜି ଟିକେ ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗୁନି, ଡ୍ୟୁଟି ଯିବା ପାଇଁ ଇଚ୍ଛା ହଉନି, ଫିର୍ ବି କ'ଣ କରିବା, ନ ଗଲେ ନ ଚଳେ, ପଳେଇବା। ମୁଣ୍ଡ ଭାରି ଜୋରରେ ବିନ୍ଧା ହେଉଛି, କାରଣ କାଲି ରାତିରେ ଲେଟ୍ରେ ଫେରିଲି ଘରକୁ, ଫେରିଲା ଆସିକି ଯାହା 12ଟା 1 ହେଇଯାଇଥିଲା, ଓକେ? ରାତି 12ଟା 1ରେ ମୁଁ ଘରେ ପହଞ୍ଚିଲି। କେତିକି ସମୟ ଶୋଇଥିବି, ରାତି 3ଟା ରାତିରେ ମୁଁ ପୁଣି ଉଠିକିରି ଫ୍ରେଶ୍ ହେଇକିରି ଗାଧା ପାଧା କରିକିରି ପୁଣି ନିଜେ ଗାଡ଼ିକି ଧୁଆ ଧୁଇ କରିଦେଇଛି। ଟିକେ ଟିକେ ଖାଲି ସେଠି ପହଞ୍ଚିଲେ ପୋଛାପୋଛି କରିବା। ଆଉ ଆଜି ମୁଁ ତରତରରେ ଚପଲ ପିନ୍ଧିକି ପଳେଇ ଯାଇଛି। ଚପଲ ହେଲେ ଟେନସନ୍ ନାହିଁ, ଗାଡ଼ି ଭିତରେ ଜୋତା ବି ଅଛି, କୋଉଠି ଦରକାର ପଡ଼େ କୋଉଠି ଜୋତା ଲଗେଇଦେବା। ଆପଣ ଜାଣି ରଖିବେ, ଯେଉଁଦିନ ମୁଁ ହ୍ୱାଇଟ୍ ସାର୍ଟ ପିନ୍ଧିଦେବି ଜାଣିଦେବେ ସେଦିନ ହେଲା ମୋର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହେଲା। ମୁଁ ପ୍ରାୟ ଏମିତି ଲଙ୍ଗ ଡ୍ୟୁଟି କରେ, ଆଉ ଓଲା ଉବର ଟିକେ କେତେବେଳେ କେମିତି କରେ, ମାନେ ମାସକୁ 15 ଦିନ, ଆଉ ରେଣ୍ଟାଲ ବୁକିଂ କରେ, ବାସ୍ ସେତିକି, ଆଉ କିଛି ଯିଏ ଚିହ୍ନା ପରିଚୟ ଲୋକ। ତ ଏଇନା ଯିବାର ଡାଇରେକ୍ଟ ଉଡ଼ି ଉଡ଼ି AR army office, Cuttack AR.
ତ ଏବେ ବର୍ତ୍ତମାନ ଆସି ପହଞ୍ଚିଲି କଟକରେ, ମାନେ ଆର୍ମି ଏଆର୍ ଅଫିସ୍ ଆଗରେ। ଆର୍ମି ରିକ୍ରୁଟିଂ ଅଫିସ୍ କଟକ ଲେଖା ହେଇଛି, ଦେଖିପାରୁଥିବେ। ଆରି ଭିତରୁ ମୁଁ ଅଫିସରଙ୍କୁ ନେଇକି ଯିବି ମୁଁ ଭଦ୍ରକ। ଓକେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଯଦି ହେବ ମୁଁ ରାସ୍ତାରେ ଭିଡ଼ିଓ କରିବି, ଯଦି ନ ହେବ ଭଦ୍ରକରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ଓକେ, କେଉଁ ଜାଗାକୁ ଗଲି ଭାବୁଛି ସେ ଭଦ୍ରକ ଚାନ୍ଦବାଲି ରାସ୍ତା ଆଡ଼କୁ ବୋଧେ ଯାଇପାରନ୍ତି। ଦେଖିବା କୋଉଠିକି ଯାଉଛନ୍ତି ଆଉ। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖାହେଇଛି, ସବସ୍କ୍ରାଇବକୁ ଆଗ କରିବେ। ଓକେ, ଜମା ବି ଭୁଲିବେନି। ଗାଡ଼ି ପୋଛାପୋଛି ପୁରା କମ୍ପ୍ଲିଟ୍ ହେଇଗଲା ମୋର, ଆଉ ଅଫିସରେ ଆସିକି ବି ବସିଗଲେଣି। ତ ଏଇନା ଯିବା। ଆଉ ମୋର ଏଇ ଅଫିସରଟା ହେଲା ସବୁଠୁ ବଢ଼ିଆ ଅଫିସର। ଟାଟା, ବାଏ ବାଏ। ତ ଏଇନା ବର୍ତ୍ତମାନ ଏଇନା କଟକରୁ ବାହାରିଗଲୁ। ଏଠୁ ଲେଫ୍ଟ ଗଲେ ଚଣ୍ଡିଖୋଲ ଦେଇକି ସିଧା ଯିବା ଭଦ୍ରକ, ନହେଲେ ଏଇଠୁ ଜଗତପୁର ଭିତରେ ପଶିକି ଆମର ଚାନ୍ଦବାଲି ହେଇକି ବି ଯାଇପାରିବେ। ହେଲେ ଏପଟେ ରାସ୍ତା ଟିକେ ଖରାପ ରହିବ, ଆମେ ଏପଟେ ଲେଫ୍ଟ ନେଇକି ପଳେଇବା। ଓକେ, ଏଠୁ ଯାହାହେଲେ ବି 2-2.5 ଘଣ୍ଟା ଲାଗିବ ଭଦ୍ରକରେ ପହଞ୍ଚିବା ପାଇଁ। ତ ଏବେ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ଆମର ଭଦ୍ରକ ଭିତରେ ପଶିକି ଚାନ୍ଦବାଲି ଯିବା ରାସ୍ତା। ତ ଏଇ ଯେଉଁ ରାସ୍ତାଟା ଯାଉଛି, ଏଇଟା ଚାନ୍ଦବାଲି ହେଇକି ଆପଣଙ୍କର ଜଗତପୁର ପାଖରେ ଯାଇକି ବାହାରିବ। ଆଉ ମୁଁ ଏଇ ରାସ୍ତାରେ ଜଷ୍ଟ ଆଉ 20-25 କିଲୋମିଟର ଯିବି। ଓକେ, ତ ଏବେ ପର୍ଯ୍ୟନ୍ତ ମୁଁ ଜମା ପହଞ୍ଚିନି, ମାନେ ଆରଡ଼ି ନା କ'ଣ ଗୋଟେ, ମାନେ ଏମିତି କ'ଣ ଗୋଟେ ଜାଗା ଅଛି ନା କ'ଣ। ମୁଁ ଅବଶ୍ୟ ସେ ଜାଗାକୁ ଥରେ ଦୁଇଥର ଗଲିଣି। ମୁଁ ଆପଣଙ୍କୁ ସେଇଠିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଏଇନା ଯିବା। ଏଇଠି ଟିକେ ପାଖରେ ବଢ଼ିଆ ଛେନା ମୁଡ଼କି ମିଳେ, ସେଇଠି ଟିକେ ମୁଡ଼କି ଖାଇବା, ମାନେ ଗରମ ଗରମ ଟିକେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା।
ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ସେ ସ୍କୁଲ ପାଖରେ, ମାନେ NCC school ଗୋଟେ ଅଛି ତାଙ୍କର, ସେଠି କ'ଣ କ୍ୟାମ୍ପ ପଡ଼ିଛି NCCର, ତ ସେଠିକି ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ତ ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି ମୁଁ ସେଇ NCC school ପାଖରେ। ଆଉ ନେକ୍ସଟ ଟାଇମ୍ ଯେଉଁ ଆସିଥିଲି, ଏଇଠି ରହିଥିଲି, ସେ ଯେଉଁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ, ତାରି ଭିତରେ ରହିଥିଲି, କାରଣ ଏଠି ସବୁ ଆର୍ମି ଅଫିସର ଆସିକି ରହନ୍ତି। ଓକେ, ଏରା ସବୁ ଟୋଟାଲି ପୁରା ଫୁଲ୍ ହେଇକି ଅଛି। ମାନେ ଏରା ସବୁ ଖାସ କରି ଯଦି NCC ତରଫରୁ ଆର୍ମି ଅଫିସର ହେରିକା ଯଦି ଆସିବେ, ତାହେଲେ ଏଇମାନଙ୍କରେ ସବୁ ରହିବେ, ମାନେ ଯେଉଁ ତାଙ୍କର ଯେଉଁ ଯବାନ ଅଫିସର ଯାକ। ତ ଓକେ, ମୁଁ ଏଇନା ଆପଣଙ୍କୁ ଯାଇକି ବାହାର ଦେଖାଉଛି। ଏଇନା ଟାଇମ୍ ବି ବାଜିଲାଣି 8:54। ଆଉ ଦେଖିପାରୁଥିବେ 8:54। ଆଉ ମୁଁ ଆସିଲି କଟକରୁ, ମୋର କଟକରୁ ହେଲା 166 କିଲୋମିଟର ଏଇଠିକି। ଆଉ ବହୁତ ସାରା ପିଲା ହେରିକା ବସୁଛନ୍ତି। ବାଦଲ ଯାକ ଦେଖୁଛ ନା ନାଇଁ, କୋଉ ଭଳିଆ ଦିଶୁଛି? ଠିକ୍ ଅଛି, ଏଇନା ଚାଲନ୍ତୁ ଯିବା ବାହାରକୁ। ହେଲା, ସରକାରୀ ଉଚ୍ଚ ବିଦ୍ୟାଳୟ ଦହିପାଣିଆ, ଗାଁ ହେଲା ତିହିଡ଼ି। ତ ବର୍ତ୍ତମାନ ହେଲା ଆମେ ବାହାରିଲୁ ଭୁବନେଶ୍ୱର। भाई, रास्ता पूरा खराब सर, इतना रास्ता खराब, गड्ढे गड्ढे भर भर के गड्ढे। साला ଅଟୋ ବାଲାଟା ବି ସାଇଡ୍ ଦଉନି ଜମା। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଟୋଟାଲି କଟକ ଏଆର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଓକେ, ତ ଭାଇମାନେ, ମୁଁ ଏଇନା ଆକ୍ଚୁଆଲି ପଳେଇ ଆସିଲିଣି, ଭଦ୍ରକ ବାଇପାସ୍ ପାଖରେ ଠିଆ ହେଇଛି। ତ ସେଇଟା ହେଲା ଆକ୍ଚୁଆଲି ଜୁମ୍ କରି ଦେଖେଇ ଦେଉଛି। ସେ ଯେଉଁ ଦେଖୁଛନ୍ତି ଲାଷ୍ଟଟା, ସେଟା ହେଲା ଆକ୍ଚୁଆଲି ମେନ୍ ହାଇୱେ। ଆଉ ଏଇନା ମୁଁ ଅଛି ଗୋଟେ ଜାଗାରେ କହୁଛି ଦକ୍ଷିଣେଶ୍ୱରର କାଳୀ ମନ୍ଦିର। ଆଉ ଏଇଟା ହେଲା ପୁରା ବାଇପାସ୍କୁ ଲାଗିକିରି। ଆଉ ଯେଉଁ ଜାଗା ଯାଇଥିଲୁ କ'ଣ ତିହିଡ଼ି, ତିହିଡ଼ିରୁ ଏଇନା ଆମେ ପଳେଇ ଆସିଲୁଣୁ। ଏଇନା ଟୋଟାଲି ଯିବୁ ଅଭିମୁଖେ କଟକ। କଟକ ଏଆରରେ ସାର୍ଙ୍କୁ ଛାଡ଼ିବି। ଛାଡ଼ି ସାରିଲା ପରେ ମୋ କାମ ଫିନିଶ୍, ମୁଁ ଭୁବନେଶ୍ୱରକୁ ପଳେଇବି। ଓକେ, କ'ଣ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ ସେଠି ଦେଖୁଥାନ୍ତୁ, ମୁଁ କଟକରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ହେଲା। ତ ବର୍ତ୍ତମାନ ଏଇନା ଆସିକି ପହଞ୍ଚିଲି ମୁଁ ଆର୍ମି ଏଆର ଅଫିସ୍ ପାଖରେ। ଦେଖିପାରୁଥିବେ, ଏଇଟା ତାଙ୍କର କାନ୍ଥ, ଜଣାପଡ଼ୁଛି ନା ନାଇଁ? ଆର୍ମିର ଷ୍ଟିକର ଫିକର ଲାଗିଛି। ତ ଟୋଟାଲି ମୋର ଘରଠୁ ଟ୍ରିପ୍ ଏ କରିକି ଆସିଥିଲି, 356 କିଲୋମିଟର ଏବେ ପର୍ଯ୍ୟନ୍ତ ଚାଲିଛି। ବାକି ଏଇଠୁ ହିସାବ କରିଥିଲି 322 କିଲୋମିଟର ଚାଲିଛି ଟୋଟାଲି। ଓକେ, ଆଉ ମୁଁ ଏଇନା ବର୍ତ୍ତମାନ ଘର ଠିକି ଯାଇକିରି ଏଇଥିରେ ଆଉ 35 କିଲୋମିଟର, ମାନେ ଏଇଠୁ ଏଆର ଅଫିସରୁ ମୋ ଘର ଟିକେ ହେବ ବୋଧେ 35 କିଲୋମିଟର ଭୁବନେଶ୍ୱରକୁ। ଆଉ 35 କିଲୋମିଟର ଆଡ଼୍ କରିଦେବି, ଯେତିକି ହେଲା 100, 360 ମାନେ 70, 80, 90, 395 କିଲୋମିଟର ହେବ। 395କୁ ଇଣ୍ଟୁ 12ରେ କରିଦିଅ, ପର କିଲୋମିଟର 12 ଟଙ୍କା ହିସାବରେ ମୁଁ ଯାଇଥିଲି। ହେଲା, ତ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ସବୁ ଆର୍ମି ଅଫିସରଙ୍କୁ ରେସପେକ୍ଟ ଦିଏ ମୋ ହୃଦୟରୁ, କାରଣ ମୁଁ ତାଙ୍କ ଡ୍ୟୁଟି ବଢ଼ିଆ ଭାବରେ କରେ, ମୋତେ ଭଲ ଲାଗେ କରିବା ପାଇଁ, ବୁଝିଲେ କି ନାହିଁ? ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ନିହାତି କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଜମା ଭୁଲିବେନି, ସବସ୍କ୍ରାଇବ୍କୁ ଆଗ କରିବେ, କାରଣ ସେଇଟା ଫ୍ରି। ଓକେ, ବାଧ୍ୟତାମୂଳକ, ସେମିତି ଖାମଖିଆଲି ଭାବିବନି, କାରଣ ସବସ୍କ୍ରାଇବ୍କୁ ଆଗ କରିବା ଦରକାର। ତ ଓକେ, ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।